ମମ୍, ସମ୍ପର୍କ ଶେଷ କରିଦେବା ମୁଁ ଶିଖିନି। ଇତିଶ୍ରୀ ଆଜି ବି ମୋ ସ୍ତ୍ରୀ, ଆଉ ତାଙ୍କ ସାଥିରେ ଯୋଡ଼ି ହେଇଥିବା ସବୁ ସମ୍ପର୍କୀୟ ଆଜି ବି ମୋ ନିଜର। ମମ୍, ଏମିତି କିଛି ବି କରନା ଯୋଉଥିରେ ସବୁ ସମ୍ପର୍କ ଆହୁରି ଖରାପ ହେଇଯିବ। ମମ୍।
କ'ଣ ହେଲା ଆରବ?
ତମେ ପ୍ରଧାନ ପରିବାରକୁ ପାର୍ଟିକୁ ଡାକିଛ?
ହଁ, ଇନଭାଇଟ୍ କରିଛି।
ଜାଣିପାରିବି କାହିଁକି?
ଏଥିରେ ନ ବୁଝିପାରିବା ପରି କ'ଣ ଅଛି ଆରବ? ଦୁଇଟା ବଡ଼ ବିଜନେସ୍ ହାଉସ୍ର ପାର୍ଟନରସିପ୍ ହେଇଛି। ଯଦି ତାଙ୍କ ସେଲିବ୍ରେସନ୍ ପାର୍ଟିରେ ଅନ୍ୟ ବିଜନେସ୍ ମାନେ ଆସୁଛନ୍ତି, ତାହେଲେ ପ୍ରୋବ୍ଲେମ୍ କେଉଁଠି ଅଛି? ମୁଁ କେବଳ ପବିତ୍ରା ପ୍ରଧାନକୁ ଡାକୁନି, ବିଜନେସ୍ ୱାର୍ଲଡର ଅନ୍ୟ ବିଜନେସ୍ ମାନେ ବି ଆସୁଛନ୍ତି।
ମମ୍, ତମେ ଏ କଥା କହି ଆଉ କାହାକୁ ବୋକା ବନେଇ ପାରିବ, ହେଲେ ମତେ ନୁହଁ। ବିଜନେସ୍ ୱାର୍ଲଡର ଅନ୍ୟ ଲୋକମାନେ ପାର୍ଟିକୁ ଆସିବା ଆଉ ପବିତ୍ରା ପ୍ରଧାନ ପାର୍ଟିକୁ ଆସିବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ମୁଁ ସବୁ ବୁଝିପାରୁଛି ମମ୍, ତମେ ତାକୁ କାହିଁକି ଡାକିଛ। ପାର୍ଟିକୁ ଡାକି ତମେ ପବିତ୍ର ପ୍ରଧାନକୁ ସମସ୍ତଙ୍କ ସାମ୍ନାରେ ନିଚା ଦେଖାଇବାକୁ ଚାହୁଁଛ, ତାଙ୍କୁ ବେଇଜ୍ଜତ କରିବାକୁ ଚାହୁଁଛ, ଦୁନିଆକୁ ଦେଖାଇବାକୁ ଚାହୁଁଛ ପବିତ୍ର ପ୍ରଧାନ ଲକ୍ଷେ ଚେଷ୍ଟା କଲା ପରେ ବି ଦାସ ଇଣ୍ଡଷ୍ଟ୍ରିଜର କିଛି ବି ବିଗାଡ଼ି ପାରିବେନି। ଆଜି ଦାସ ଇଣ୍ଡଷ୍ଟ୍ରିଜ ନିଜ ପୋଜିସନକୁ ଫେରି ଆସୁଛି।
ହଁ ତ, କ'ଣ ଭୁଲ କରୁଛି? ମୁଁ ସେ ପବିତ୍ର ପ୍ରଧାନକୁ ଜଣେଇ ଦେବାକୁ ଚାହୁଁଛି ଯେ ଦାସ ଇଣ୍ଡଷ୍ଟ୍ରିକୁ ବାଲି ଘର ନୁହଁ ଯେ ତାକୁ ସମୁଦ୍ରର ଢେଉ ଆସି ଭାଙ୍ଗିଦେବ। ଯୋଉ ସ୍ତ୍ରୀ ଲୋକ ଦାସ ଇଣ୍ଡଷ୍ଟ୍ରିକୁ ବୁଡ଼େଇବାକୁ ଚେଷ୍ଟା କରୁଛି, ମୁଁ ତା ମୁହଁରେ ପରାଜୟର ରେଖା ଦେଖିବାକୁ ଚାହୁଁଛି। ଠିକ ବୁଝିଛୁ ତୁ ଆରବ, ମୁଁ ସେ ସ୍ତ୍ରୀ ଲୋକକୁ ପୁରା ସମାଜ ଆଗରେ ବେଜ୍ଜିତ କରିବାକୁ ଚାହୁଁଛି।
ମମ୍, ତମେ ସେମିତି କିଛି ବି କରିବନି। ଆଉ ଯଦି ତମେ ସେମିତି କିଛି ବି କର, ତାହେଲେ ଭରା ପାର୍ଟିରେ ମୁଁ କିଛି ଭୁଲ କରିବାକୁ ବାଧ୍ୟ ହେଇଯିବି। ତାପରେ ମୁଁ ତମକୁ ନୁହଁ, ପବିତ୍ର ମାଙ୍କ ସାଥ ଦେବି।
ଆରାମ ସେ ପବିତ୍ରା ପ୍ରଧାନକୁ ମା ଡାକିବା ବନ୍ଦ କର। ତୋ ସ୍ତ୍ରୀ ମରିସାରିଛି। ସେ ସ୍ତ୍ରୀ ଲୋକ ସହିତ ଆମର ଏବେ କୌଣସି ସମ୍ପର୍କ ନାହିଁ। ସେ କେବଳ ଆମ ଶତ୍ରୁ ଏବେ।
ମମ୍, ସମ୍ପର୍କ ଶେଷ କରିଦେବା ମୁଁ ଶିଖିନି। ଇତିଶ୍ରୀ ଆଜି ବି ମୋ ସ୍ତ୍ରୀ, ଆଉ ତାଙ୍କ ସାଥିରେ ଯୋଡ଼ି ହେଇଥିବା ସବୁ ସମ୍ପର୍କୀୟ ଆଜି ବି ମୋ ନିଜର। ମମ୍, ଏମିତି କିଛି ବି କରନା ଯୋଉଥିରେ ସବୁ ସମ୍ପର୍କ ଆହୁରି ଖରାପ ହେଇଯିବ। ଆଉ ଏଇଟା ତମକୁ ମୋ ରିକ୍ୱେଷ୍ଟ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।